ନମସ୍କାର। ଆଉ ୩ ମାସ ଘୁଞ୍ଚିଲା ଡେଡଲାଇନ୍। ଆରଟିଓ ଗୁଡ଼ିକରେ ଭିଡ଼କୁ ଦେଖି ନିଷ୍ପତ୍ତି ବଦଳାଇଛନ୍ତି ସରକାର। ନୂଆ ଆଇନରେ ଟ୍ରାଫିକ ଯାଞ୍ଚ ଆଉ ୩ ମାସ କୋହଳ କରିଛନ୍ତି। ବିଧାନସଭାରେ ଏନେଇ ଘୋଷଣା କରିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ପୂର୍ବରୁ ୩ ମାସ ପାଇଁ ନିୟମ କୋହଳ କରିଥିଲେ ରାଜ୍ୟ ସରକାର। ଡିସେମ୍ବର ୧ରେ ଏହାର ଅବଧି ଶେଷ ହେଉଥିଲା। ହେଲେ ଲୋକମାନେ ଏହି ସମୟ ମଧ୍ୟରେ ଗାଡ଼ି କାଗଜପତ୍ର ଠିକ୍ କରାଇ ପାରିନଥିଲେ। ଡିସେମ୍ବର ୧ ଡେଡଲାଇନ୍ ପାଖେଇ ଆସୁଥିବା ବେଳେ ଆରଟିଓ ଗୁଡ଼ିକରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଥିଲା। କାଗଜପତ୍ର ଠିକ୍ କରିବାକୁ ଆଉ ଅଧିକ ସମୟ ଦେବାକୁ ଦାବି କରିଥିଲେ ଲୋକେ। ଏପରିକି ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ଉଠିଥିଲା। ସମୟସୀମା ବଢ଼ାଇବାକୁ ଦାବି କରିଥିଲେ ଉଭୟ ଶାସକ ଓ ବିରୋଧୀ ସଦସ୍ୟ। ଏହାକୁ ବିଚାରକୁ ନେଇ ସରକାର ଆଉ ୩ ମାସ ଟ୍ରାଫିକ ନିୟମ କୋହଳ କରିଛନ୍ତି। ତେବେ ଏହାପରେ କୋହଳ ସୀମା ଆଉ କୌଣସି ପରିସ୍ଥିତିରେ ବୃଦ୍ଧି କରାଯିବ ନାହିଁ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସ୍ପଷ୍ଟ କରିଛନ୍ତି। କେବଳ କାଗଜପତ୍ର ଓ ଡ୍ରାଇଭିଂ ଲାଇସେନ୍ସ ଠିକ୍ କରିବା ପାଇଁ ସମୟ ମିଳିବ। ହେଲମେଟ୍, ଟ୍ରାଫିକ ନିର୍ଦ୍ଦେଶ ଉଲ୍ଲଂଘନକାରୀଙ୍କ ପ୍ରତି କୌଣସି କୋହଳ ମନୋଭାବ ପୋଷଣ କରାଯିବ ନାହିଁ। ନିଶାସକ୍ତ ଭାବରେ ଗାଡ଼ି ଚାଳନାକୁ ବରଦାସ୍ତ କରାଯିବ ନାହିଁ କି ବିପଜ୍ଜନକ ଗାଡ଼ି ଚାଳନା କ୍ଷେତ୍ରରେ ଆଇନ କୋହଳ କରାଯିବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି।
ଆମେ ବିଭିନ୍ନ ଆରଟିଓ ଅଫିସମାନଙ୍କର ଖବର ସବୁ ଆଣିଲୁ ଏବଂ ଖବର ଆଣି ସାରିଲା ପରେ କେତେ ଆମର ଆପ୍ଲିକାଣ୍ଟ ଅଛନ୍ତି, କେତେ ଦିଆହେଇଛି, କେତେ ଦିଆ ହେଇପାରିନାହିଁ, ଏ ଯେଉଁ ଡ୍ରାଇଭିଂ ଲାଇସେନ୍ସ ବିଶେଷ କରି ତାକୁ ଆମେ ଅନୁଧ୍ୟାନ କଲୁ। ଅନୁଧ୍ୟାନ କରିସାରିଲା ପରେ ଏବଂ ଗୃହରେ ମଧ୍ୟ ଏ କଥା ଆଜି ଉଠିଥିଲା। ଉଠିଲା ସମୟରେ ମଧ୍ୟ ବିଚାର ବିମର୍ଶ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ
ନହେଲେ ମୋତେ କହିବ, ଯଦି ନ ନେଇପାରିବ ମୋତେ କହିବ ସାଙ୍ଗେ ସାଙ୍ଗେ।
ନିର୍ଦ୍ଦେଶ ଏବଂ ନିର୍ଦ୍ଦେଶ କ୍ରମେ ଆଜି ପୁଣି ପୁନର୍ବାର ଆଉ ୩ ମାସ ସମୟ ସୀମା ଦିଆହେଇଛି। ଆଉ ୩ ମାସର ସମୟସୀମା ପରେ ଆଉ ସମୟ ଦିଆଯିବ ନାହିଁ ଏବଂ ସମୟସୀମା ଭିତରେ ଦେବା ଭିତରେ ସେଟା ଗୋଟେ ରହିଛି ଯେ ଯେଉଁମାନେ କେବଳ କାଗଜପତ୍ର ୩ ମାସ ଭିତରେ ସେମାନେ କରିବେ।
ତ ଯେଉଁମାନେ ୩ ମାସର ଅବଧି ଭିତରେ ନିଜର କାଗଜପତ୍ର ଠିକ୍ କରିପାରି ନାହାନ୍ତି, ଡ୍ରାଇଭିଂ ଲାଇସେନ୍ସ ହେଉ ବା ପଲ୍ୟୁସନ୍ ସାର୍ଟିଫିକେଟ୍ କିମ୍ବା ଇନ୍ସୁରାନ୍ସ, ଏସବୁ କାଗଜପତ୍ର ଯେଉଁମାନେ ଠିକ୍ କରିପାରି ନାହାନ୍ତି ବା ରେଜିଷ୍ଟ୍ରେସନକୁ ରିନ୍ୟୁଆଲ୍ କରିବା, ତ ସେମାନଙ୍କ ପାଇଁ ଆଶ୍ୱସ୍ତି, କାରଣ ଆଉ ୩ ମାସ ବଢ଼ିଯାଇଛି, ଆଉ ୩ ମାସ କୋହଳ ହୋଇଛି ମୋଟରଯାନ ଆଇନ। ତ ସରକାରଙ୍କ ନିଷ୍ପତ୍ତି ପରେ କିଭଳି ରହିଛି ଲୋକଙ୍କର ପ୍ରତିକ୍ରିୟା, ଆମେ ଆପଣଙ୍କୁ ନେଇଯାଉଛୁ। ଆମେ ଆପଣଙ୍କୁ ଲୋକଙ୍କର ପ୍ରତିକ୍ରିୟା ଶୁଣାଇବୁ, କାରଣ ଲୋକଙ୍କର ଏଇଟା ଗୋଟେ ଅପିଲ ଥିଲା ଯେ ସରକାର ଯେଉଁଭଳି ଭାବରେ ୩ ମାସ କୋହଳ କରିଥିଲେ, ଆଉ ୩ ମାସ କୋହଳ କରାଯାଉ, କାରଣ କେବଳ ରାଜଧାନୀ ଭୁବନେଶ୍ୱର କି କଟକ ନୁହେଁ, ସାରା ରାଜ୍ୟରେ ଆରଟିଓ କାର୍ଯ୍ୟାଳୟଗୁଡ଼ିକରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଥିଲା। ଲମ୍ବା ଲମ୍ବା ଲାଇନ୍ ସକାଳୁ ରାତି ପର୍ଯ୍ୟନ୍ତ ଲାଗି ରହୁଥିଲା। ଲୋକମାନେ ଅପେକ୍ଷା କରି ରହୁଥିଲେ ଘଣ୍ଟା ଘଣ୍ଟା ସମୟ, ଲର୍ଣ୍ଣିଂ ଲାଇସେନ୍ସ ପାଇବା ପାଇଁ ହେଉ ବା ରେଜିଷ୍ଟ୍ରେସନକୁ ରିନ୍ୟୁ କରିବା ପାଇଁ ହେଉ। ଆମେ ଆପଣଙ୍କୁ ନେଇଯାଉଛୁ ବାଲେଶ୍ୱରର ଆରଟିଓ କାର୍ଯ୍ୟାଳୟ। ସେଠି ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଆଉ ୩ ମାସ ବର୍ତ୍ତମାନ କୋହଳ ହୋଇଗଲା, ତ ସରକାରଙ୍କ ଘୋଷଣା ପରେ କିଭଳି ରହିଛି ଲୋକମାନଙ୍କର ପ୍ରତିକ୍ରିୟା? ଆରଟିଓ ଅଫିସରେ ଗହଳି କମିଛି ନା ପୂର୍ବ ଭଳି ଅପରିବର୍ତ୍ତିତ ରହିଛି?
ନିଶ୍ଚିତ ଶକ୍ତିଶାଳୀ, ଦେଖନ୍ତୁ ଆରଟିଓ ଅଫିସ ଚିତ୍ର ଦେଖିବା ଯଦି, ବର୍ତ୍ତମାନ ସନ୍ଧ୍ୟା ହେବାକୁ ଗଲାଣି, ଅଫିସ ବନ୍ଦ ହେବାକୁ ଗଲାଣି, ତଥାପି ଗହଳି ରହିଛି। କାରଣ ଯଦି ବା ଆଜି ନିୟମ ଯେଉଁଭଳି ଭାବରେ ପରିବର୍ତ୍ତନ କରାଯାଇଛି, ପୁଣି ୩ ମାସ କୋହଳ କରାଯାଇଛି, କିନ୍ତୁ ତଥାପି ଲୋକ ଯେଉଁମାନେ ଯେହେତୁ ସମୟ ସରି ଆସୁଛି, ତେଣୁ ସେମାନେ ସକାଳଠୁ ଆସିଥିଲେ, ସେମାନେ ବର୍ତ୍ତମାନ ସୁଦ୍ଧା ଅପେକ୍ଷା କରିଛନ୍ତି ଡିଏଲ୍ ପାଇଁ। ଟିକେ କଥା ହେବା, ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ୩ ମାସ ସମୟ ମିଳିଲା, କୋହଳ ହେଲା, ଭାବୁଛନ୍ତି ଏହା ଦ୍ୱାରା ସମସ୍ତେ ଆପଣମାନେ ଆରଟିଓ ଯେଉଁମାନଙ୍କର ଡକୁମେଣ୍ଟ ପ୍ରସ୍ତୁତ ହେଇନଥିଲା, ଏବେ ସବୁ ପ୍ରସ୍ତୁତ ହେଇଯିବ?
ହଁ, ନିଶ୍ଚିତ ଆମେ ଆଶା କରୁଛୁ ସରକାର ଯେଉଁ କୋହଳ କଲେ, ଯାହା ହଉ ୩ ମାସ ଲୋକ ଆଶ୍ୱସ୍ତି କରି ଆ ଭିତରେ ନିଶ୍ଚିତ ଭାବେ ସେମାନେ ସବୁ କାର୍ଯ୍ୟକ୍ରମ କରିନେବେ। କାରଣ ବହୁତ ଏଲ୍ଏଲ୍ ଏବେ ସବୁ ଆପ୍ଲାଏ କରୁଛନ୍ତି, ସେମାନେ ଜାଣିନଥିଲେ। ସରକାର ଯଦି ଆଗରୁ ସଚେତନ କରିଥାନ୍ତେ ବହୁତ ଭଲ ହେଇଥାନ୍ତା। କିନ୍ତୁ ଯାହା ହଉ, ଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ସାର୍, ସମୟ ସରି ଆସୁଥିଲା, ପୁଣି ଆପଣଙ୍କର ୩ ମାସ ପାଇଁ କୋହଳ କରାଗଲା, ପୁଣି ୩ ମାସ ପର୍ଯ୍ୟନ୍ତ ଆପଣଙ୍କୁ ସାର୍ଟିଫିକେଟ ପ୍ରସ୍ତୁତ କରିବାରେ, ଆପଣ ଡକୁମେଣ୍ଟ ପ୍ରସ୍ତୁତ କରିବା ସମୟ ମିଳିବ, ଆଉ କେମିତି ଦେଖୁଛନ୍ତି ଆପଣ?
ନା, ନିଶ୍ଚିତ ଆମକୁ ଟିକେ ଆଶ୍ୱସ୍ତି ଲାଗିଲା। ଏହା ମାଧ୍ୟମରେ ଆମେ ବହୁତ ଉପକୃତ ହେବୁ। ଯିଏ ଯାହା ସୁରୁଖୁରୁରେ ଧୀରେ ଧୀରେ ପଦକ୍ଷେପ ନେଇକି କାମକୁ ଆଗକୁ ବଢ଼େଇବେ।
ଏଇ ଯୋଉ ୩ ମାସ ଭିତରେ ଡକୁମେଣ୍ଟ ହେଇଯିବ ସବୁ?
ନିଶ୍ଚିତ, ପ୍ରାୟ ଆଶା କରୁଛୁ ପ୍ରାୟ ହେଇଯିବ। ଶୃଙ୍ଖଳା ସହିତ ଲୋକ ଚେଷ୍ଟା କରିବେ ଯିଏ ଯାହା ନିଜର କାମକୁ ସକ୍ସେସ୍ କରିବା ପାଇଁ। ଏବଂ ସବୁଠୁ ବଡ଼ ପଦକ୍ଷେପ ଯେଉଁଟାକି କହିଲେ, ଅଳ୍ପ ସମୟ ଆଗରୁ କହିଗଲେ, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମକୁ ସମ୍ପୂର୍ଣ୍ଣ ଆଶ୍ୱସ୍ତି ଲାଗିଲା ଯେ କି ଏଇ ଅଳ୍ପ ସମୟ ଭିତରେ ଆମେ ଆପ୍ରାଣ ଚେଷ୍ଟା କରି ଆମର କାମଟାକୁ ଶେଷ କରିବେ।
ନିଶ୍ଚିତ ସମୟ ସାର୍, ଆଉ 3 ମାସ ମିଳିଲା, ଏକ୍ସଟେଣ୍ଡ କରାଗଲା, ଆହୁରି 3 ମାସ ପର୍ଯ୍ୟନ୍ତ ଆପଣଙ୍କୁ କୋହଳ କରାଯିବ, ଆପଣ ତା ଭିତରେ ଡକ୍ୟୁମେଣ୍ଟ ପ୍ରସ୍ତୁତ କରିପାରିବେ। ଯୋଉ ଭିଡ଼ ହଉଥିଲା, ଭାବୁଛନ୍ତି ଆଉ 3 ମାସ ଭିତରେ ଟିକେ ଶାନ୍ତିରେ ଲୋକ ନିଜ ଡକ୍ୟୁମେଣ୍ଟ ପ୍ରସ୍ତୁତ କରିପାରିବ?
ଆଜ୍ଞା।
ଆପଣ ଏ ଯୋଉ ପୂର୍ବରୁ ଆସିଲେ, ଆପଣ କେତେ ଭିଡ଼ ଦେଖୁଥିଲେ, ଏବେ ଯୋଉ 3 ମାସ ସମୟ ପରେ ଆଉ କଣ ଭାବୁଛନ୍ତି, ସୁବିଧା କେତେ ହବ?
ସୁବିଧା ତ ଚାଲିଛି, ସାର୍ମାନେ କରୁଛନ୍ତି ସବୁ ସୁବିଧା। ଲୋକମାନେ ଠିକ ସଚେତନ ହେଲେ କାମ ଠିକ ହେବ ଆଉ।
ନିଶ୍ଚିତ ସାର୍, 3 ମାସ ଆଉ ସମୟ ମିଳିଲା ଆହୁରି, ଯୋଉ 3 ମାସ ସମୟ ଦେଇଥିଲେ ସରକାର, 1 ତାରିଖରେ ପୁରିବାକୁ ଯାଉଥିଲା, ପୁଣି 3 ମାସ ସମୟ ଦିଆଗଲା ଯେ କୋହଳ କରାଯିବ, ତା ଭିତରେ ଆପଣ ଡିଏଲ ଏଲଏଲ ସବୁ ପ୍ରସ୍ତୁତ କରିପାରିବେ। କେମିତି ଦେଖୁଛନ୍ତି ନିୟମକୁ?
ହଁ, ସରକାରଙ୍କ ନବୀନ ପଟ୍ଟନାୟକ, ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନମ୍ବର 1 ଓଡ଼ିଶାର, ଯିଏକି ଲୋକମାନଙ୍କର ସୁବିଧା ଅସୁବିଧା ସବୁ ବୁଝୁଛନ୍ତି ଏବଂ ଲୋକମାନଙ୍କର ଆଶା ପୂରଣ କରୁଛନ୍ତି। ତେଣୁ ଏଇ ଯେଉଁ 3 ମାସ ଯେଉଁ ବଢ଼ିଗଲା, ସେଥିପାଇଁ ସମସ୍ତେ ଆଶ୍ୱସ୍ତି ଲାଭ କରିବେ ଏବଂ ଧୀରେ ଧୀରେ କାମ ଅଗ୍ରସର ହେବ ଏବଂ ସମସ୍ତେ ଚିନ୍ତାରୁ ମୁକ୍ତି ହେବେ। ଏତିକି ମୁଁ ଧନ୍ୟବାଦ କରୁଛି ନବୀନ ପଟ୍ଟନାୟକକୁ।
ନିଶ୍ଚିତ ଭାବରେ ଯୋଉଭଳି ଶୁଣୁଥିଲେ ଯେ ଲୋକଙ୍କର ଯୋଉ ପ୍ରତିକ୍ରିୟା ରହିଛି ଯେ ସମସ୍ତେ ଆଶ୍ୱସ୍ତି, ଯେହେତୁ ସମୟ ମିଳିଯାଇଛି ଆଉ ସମୟ ଯେହେତୁ ମିଳିଛି, ସେମାନେ ତାଙ୍କର ଯୋଉମାନଙ୍କର ଯାହା କାମ ବାକି ରହିଯାଇଥିଲା ପୂରଣ କରିବେ। ଆଉ ବର୍ତ୍ତମାନ ଆରଟିଓ ଅଫିସରେ ବି ଯଦି ଦେଖିବା ଗହଳି ଯୋଉଭଳି ଲାଗେ, ଯଦି ଦେଖିବା ପୂର୍ବରୁ 2-3 ଦିନ ଭିତରେ ଗହଳି ଲାଗୁଥିଲା, ଆଜି ମଧ୍ୟ ଗହଳି ରହିଛି। ଯେହେତୁ ଘୋଷଣାର ସମୟ ସମସ୍ତଙ୍କ ପାଖରେ ସୂଚନା ନଥିଲା ଯେ ଆହୁରି 3 ମାସ କୋହଳ କରାଯାଇଛି, କିନ୍ତୁ ଯେହେତୁ ସମୟ ମିଳିଛି, ତେଣୁ ମୋଟାମୋଟି ସମୟ ଭିତରେ ସେମାନେ ତାଙ୍କର ଡକ୍ୟୁମେଣ୍ଟ ପ୍ରସ୍ତୁତ କରିପାରିବେ। ଯୋଉଭଳି ସମସ୍ତେ ସ୍ୱାଗତ କରୁଥିଲେ ଯୋଉ ନିୟମକୁ ରହିଛି, କାରଣ ତାଙ୍କୁ ଯୋଉ 3 ମାସ ଭିତରେ ଅନେକ ଭିଡ଼ ହେଉଥିଲା ଆଉ ଅଧିକରୁ ଅଧିକ ସଂଖ୍ୟକ ଯୋଉ ରହୁଥିଲେ, ଆପ୍ଲାଏ କରୁଥିଲେ ଡିଏଲଏଲ ପାଇଁ, ତେଣୁ ସେଥିପାଇଁ ଅଧିକ ଭିଡ଼ ହେଉଥିଲା। କିନ୍ତୁ ଯୋଉ ବର୍ତ୍ତମାନ ସମୟରେ ଯେହେତୁ ଆହୁରି ଅଧିକ ଟିକେ ସମୟ ମିଳିଲା, ସାର୍ ଟିକେ କଥା ହେବା। 3 ମାସ ସମୟ ଥିଲା, 3 ମାସ ପୁଣି ଏବେ ଆଉ 3 ମାସ କୋହଳ କରାଗଲା, ଆପଣ ଭାବୁଛନ୍ତି ଆ ଭିତରେ ଟିକେ ଭିଡ଼ କମିବ ଆରଟିଓ ଅଫିସରେ ଆଉ ଟିକେ କାମ ସୁରୁଖୁରୁରେ?
ଆହୁରି 6 ମାସ ଲାଗିବ, ମିନିମମ୍ 6 ମାସ ଲାଗିବ। ତାଙ୍କର ଲିଙ୍କ ରହୁନି ଆଉ ଘଣ୍ଟା ଘଣ୍ଟା ଧରି ଲୋକ ଠିଆ ହେଉଛନ୍ତି, କିଛି ସୁବିଧା ନାହିଁ, ତେଣୁ ବହୁତ
1 ତାରିଖରୁ ସରୁଥିଲା, ଏବେ 3 ମାସ, ଯାହା ବି ଟିକେ ଆଶ୍ୱସ୍ତି ରହିଛି।
ନା, କିଛି ଆଶ୍ୱସ୍ତି ନାହିଁ, ଆହୁରି 6 ମାସ ନିହାତି ଦରକାର ହବ ଯୋଉ ଭିଡ଼ ଲାଗିଛି।
ନିଶ୍ଚିତ ଭିଡ଼ ଯୋଉଭଳି ରହୁଥିଲା ଆରଟିଓ ଅଫିସରେ, ଯୋଉଭଳି ଯୋଉ କହୁଥିଲେ ଆପଣ ଚିତ୍ର ଦେଖିପାରୁଥିବେ ଯେ ବର୍ତ୍ତମାନ ସନ୍ଧ୍ୟା ହେବାକୁ ଆସିଲାଣି ଆଉ ଭିଡ଼ ରହୁଥିଲା ଆରଟିଓ ଅଫିସରେ, ଏଭଳି ଭିଡ଼ ଲଗାତାର ଜାରି ରହିଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ ସମୟ ମିଳିଛି, ଆଶ୍ୱସ୍ତି ଯେ ଟିକେ ଡକ୍ୟୁମେଣ୍ଟ। ସାର୍, ସମୟ ମିଳିଲା 3 ମାସ ଆହୁରି ଏକ୍ସଟ୍ରା ଆପଣଙ୍କୁ, ବର୍ତ୍ତମାନ ଆପଣ ଡକ୍ୟୁମେଣ୍ଟ ପ୍ରସ୍ତୁତ କରିପାରିବେ ଆଉ ଆରଟିଓ ଅଫିସ ଟିକେ ଗହଳି କମିବ ଭାବୁଛନ୍ତି?
ହଁ, 3 ମାସ ସମୟ ମିଳିଲା, 3 ମାସ ଭିତରେ ସମୟ କାମଟା ହେଇଯିବ।
ନା, 3 ମାସ କଥା କହିଲେ ଯେ 3 ମାସ କଥା କହିଲେ ଯେ 3 ମାସ କଥା ନୁହେଁ, ଷ୍ଟାଫ୍ ବଢେଇଛନ୍ତି କି ଆରଟିଓ ଅଫିସରେ? ସରକାର ଷ୍ଟାଫ୍ ବଢେଇବା ଦରକାର ନା ନାହିଁ? ଯେତିକି ଲୋକ ଆସୁଛନ୍ତି ସେତିକି ତୁଳନାରେ କାମ ବି ସେଇଭଳିଆ ହେବା ଦରକାର ନା। ଷ୍ଟାଫ୍ ବଢେଇଛନ୍ତି? ଷ୍ଟାଫ୍ ତ ବଢେଇ ନାହାନ୍ତି। ଯଦି ଷ୍ଟାଫ୍ ବଢାନ୍ତେ ତାହେଲେ ସବୁ କାମ ସୁରୁଖୁରୁରେ ହେଇଯାନ୍ତା।
ସମୟ ବଢିବା ସହିତ ଯେଉଁମାନେ କର୍ମଚାରୀ ନିଯୁକ୍ତି ଅଛନ୍ତି ଏବଂ ତା ସହିତ ଯଦି ଯୋଉ ଇନଫ୍ରାଷ୍ଟ୍ରକ୍ଚର ଅଛି ତାର ମଧ୍ୟ ଡେଭଲପ କରିବାର ଆବଶ୍ୟକ, ଯୋଉଥିପାଇଁ ବଡ ଗହଳି ଲାଗୁଛି, ଲୋକଙ୍କର ଅଭିଯୋଗ ଅଛି। କିନ୍ତୁ ଯେହେତୁ ଗୋଟେ ଆଶ୍ୱସ୍ତିର ବିଷୟ, ଯେହେତୁ ସମୟ ମିଳିଛି, 1 ତାରିଖରୁ ସରିବାର ଥିଲା ଆଉ କଡ଼ାକଡ଼ି ଯାଞ୍ଚ କରାଯିବ ମଧ୍ୟ ପୂର୍ବରୁ କୁହାଯାଇଥିଲା, ତେଣୁ ସବୁ ଭିତରେ ଯେହେତୁ ସମୟ ମିଳିଛି।
ଆଉ ଗୋଟେ କଥା କହିବାର ଅଛି ଯେ ଘଟଣା ଯେ ଲିଙ୍କ ରହୁନାହିଁ, ଲିଙ୍କଟା କଣ ପାଇଁ ରହୁନାହିଁ ସେଟା ବି ସରକାରଙ୍କ ଦାୟିତ୍ୱ ନୁହେଁ କି? ଖାଲି ଯୋଉଠି ଦେଖିଲେ ହେଲମେଟ ନାହିଁ, ଲାଇଟ୍।
ଆପଣ ଚେକିଂ ହବନି 3 ମାସ ସମୟ?
ନା, ଚେକିଂ ହବନି, ହଉ ଚେକିଂ ହଉ, ସେଟା ଭଲ କଥା, କାହିଁକିନା ଚୋରା ଗାଡି ସବୁ ଧରା ପଡିବ, ସେଟା ସରକାରଙ୍କ ଗୋଟେ ଭଲ ପଦକ୍ଷେପ। କିନ୍ତୁ ଏ ଯୋଉ ଲିଙ୍କ ରହୁନାହିଁ ସେଟା ବି ତ ତାଙ୍କ ଦାୟିତ୍ୱ ନା, ନା ନୁହେଁ? ତା ପାଇଁ ବହୁତ ହଇରାଣ ହଉଛନ୍ତି।
ନିଶ୍ଚିତ ଶୁଣୁଥିଲେ ଯୋଉଭଳି ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଟିକେ ବ୍ୟବସ୍ଥାର ଆବଶ୍ୟକ ରହିଛି, ସମୟ ସହିତ ଯୋଉ ବ୍ୟବସ୍ଥା ମଧ୍ୟ ଆବଶ୍ୟକ ରହିଛି ଯେ କରିବାର, ଯୋଉଭଳି ଇନଫ୍ରାଷ୍ଟ୍ରକ୍ଚର ହଉ ବା ଯୋଉ ଲିଙ୍କର ବ୍ୟବସ୍ଥା ହଉ, ବେଳେବେଳେ ଲିଙ୍କ ଫେଲୁଅର ମଧ୍ୟ ରହୁଛି, ଯାହାଫଳରେ ଭିଡ଼ ଅଧିକ ଲାଗି ରହୁଛି, ତେଣୁ ଏସବୁର ବ୍ୟବସ୍ଥା ମଧ୍ୟ ଆବଶ୍ୟକ ରହିଛି। ସତ୍ୟ ସାଇ।
ଧନ୍ୟବାଦ ସତ୍ୟଜିତ। ସତ୍ୟଜିତ ସେନାପତି ବାଲେଶ୍ୱର ଆରଟିଓ କାର୍ଯ୍ୟାଳୟରୁ ନେଉଥିଲେ ଲୋକମାନଙ୍କର ପ୍ରତିକ୍ରିୟା। ଏବେ ବି ଲମ୍ବା ଲାଇନ୍ ଲାଗିଛି, ସନ୍ଧ୍ୟା ହେଲାଣି, ତଥାପି ଆରଟିଓ ଅଫିସରେ ଲୋକମାନଙ୍କର ଭିଡ଼ କମିବାର ନାଁ ନେଉନାହିଁ। ଆଉ 3 ମାସ କୋହଳ ହୋଇଯାଇଛି। ଯଦିଓ ଏ ନିଷ୍ପତ୍ତି ଅପରାହ୍ନରେ ଆସିଥିଲା, କିନ୍ତୁ ଲୋକମାନେ ଆଜି ସକାଳୁ ଲାଇନ୍ରେ ରହିଛନ୍ତି ଏବଂ ଯେଉଁମାନେ ଆସିଛନ୍ତି ସେମାନେ ଏତେ ସମୟ ଅପେକ୍ଷା କରିବା ପରେ 3 ମାସ କୋହଳ ଜାଣିବା ପରେ ବି ସେମାନେ ରିସ୍କ ନେବା ପାଇଁ ଚାହୁଁନାହାନ୍ତି ଏବଂ ଆରଟିଓ ଅଫିସରେ ଲମ୍ବା ଗହଳି ଲଗାଇଛନ୍ତି। ଏ ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରୁଛନ୍ତି, କାରଣ ସମସ୍ତେ ଆଶଙ୍କା ଭିତରେ ଥିଲେ, ଦ୍ୱନ୍ଦ୍ୱ ଭିତରେ ଥିଲେ, ଯଦି ସମୟ ନ ମିଳିବେ କ'ଣ କରିବ, କାରଣ ସେମାନଙ୍କର କାଗଜପତ୍ର ଏଯାଏ ରେଡି ହୋଇପାରିନଥିଲା। ଅଧିକାଂଶ ଲୋକ ସେଥିପାଇଁ ସକାଳୁ ସକାଳୁ ଲାଇନ୍ ଲଗାଉଥିଲେ ଆରଟିଓ ଅଫିସ ଆଗରେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମେ ଯିବା ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରବୀର, ଯେଉଁଭଳି ଭାବରେ ପୁଣି 3 ମାସ ବର୍ତ୍ତମାନ କୋହଳ କରିଦିଆଗଲା, ଆଉ କାଗଜପତ୍ର ଯାଞ୍ଚ ପାଇଁ ଲୋକମାନଙ୍କୁ ସମୟ ଦିଆଗଲା, କାଗଜପତ୍ର ରେଡି କରିବା ପାଇଁ ଲୋକମାନଙ୍କୁ ସମୟ ଦିଆଗଲା। କଥା ହେଉଛି ଯେ ୩ ମାସ ସମୟ ଦିଆଯାଇଥିଲା, ତା ଭିତରେ ବି ଅନେକ ପ୍ରକାର ଅଭିଯୋଗ ଆସିଲା। ଆମେ ଯେମିତି ବିଗତ 2-3 ଦିନ ଧରି ପ୍ରତିକ୍ରିୟା ନେଉଛୁ ବିଭିନ୍ନ ଆରଟିଓରୁ, କାରଣ ଲୋକମାନଙ୍କୁ ଆସୁଛନ୍ତି, ଘଣ୍ଟା ଘଣ୍ଟା ଛିଡ଼ା ହେଉଛନ୍ତି ଲୋକମାନେ, ଯେଉଁମାନେ ଅନଲାଇନରେ ଆବେଦନ କରୁଛନ୍ତି, ବର୍ତ୍ତମାନ ସେମାନଙ୍କର ନମ୍ବର ଆସିନି ଡିପୋଜିଟ୍ କରିବା ପାଇଁ। ତ ଏଭଳି ଅନେକ ସମସ୍ୟା, ତା ଭିତରେ ବି ଲାଗୁଛି କି ବାକି ଯେଉଁ ୩ ମାସ ସମୟ ମିଳିଲା, ତା ଭିତରେ ଲୋକମାନେ ସଚେତନ ହେବେ, ସବୁକିଛି ରେଡି କରିବେ ଏବଂ ତାଙ୍କୁ ଠିକ୍ ଭାବରେ ପର୍ଯ୍ୟାପ୍ତ ଭିତ୍ତିଭୂମି ଯୋଗାଇ ଦିଆଯିବ ସେମାନଙ୍କର ଡକୁମେଣ୍ଟ ସବୁ ଅପଡେଟ୍ କରିବା ପାଇଁ।
ଦେଖନ୍ତୁ ଶକ୍ତିଶାଳୀ, ବର୍ତ୍ତମାନ ପ୍ରଥମେ ଯେଉଁ ଥିଲା, ଯେଉଁ ଡେଡଲାଇନ୍ ଥିଲା ଡିସେମ୍ବର 1, ବର୍ତ୍ତମାନ ଡିସେମ୍ବର ପୁଣି ଥରେ ଡିସେମ୍ବରରୁ ଘୁଞ୍ଚେଇ ଦିଆଗଲା। ବର୍ତ୍ତମାନ ନେକ୍ସଟ ଯେଉଁ ଡେଡଲାଇନ୍ ରହିଲା ତାହା ହେଉଛି ମାର୍ଚ୍ଚ 1। ତ ଆପଣ ଦେଖିବେ କଥା ଉଠୁଛି କି ବାରମ୍ବାର ଡେଡଲାଇନ୍ ଘୁଞ୍ଚା ଯାଉଛି, କିନ୍ତୁ ପ୍ରଶ୍ନ ଉଠୁଛି କି ଏବେ ଯେଉଁ ଡେଡଲାଇନ୍ ଘୁଞ୍ଚିଲା ମାର୍ଚ୍ଚ ପର୍ଯ୍ୟନ୍ତ, ତ ଏବେ କୁହାଯାଇପାରିବ କି ବର୍ତ୍ତମାନ ଲୋକମାନେ ସିଧାସଳଖ ଆରଟିଓ ଅଫିସକୁ ଯିବେ ଆଉ ନିଜର କାଗଜପତ୍ର ପ୍ରସ୍ତୁତ କରିବେ, ନା ଏଇ ଯେଉଁ ଡେଡଲାଇନ୍ ଘୁଞ୍ଚିଲା ପରେ ଲୋକମାନେ ପୁଣି ଥରେ ଶୋଇପଡ଼ିବେ? ନମ୍ବର 1, ନା ଲୋକମାନେ ଚୁପଚାପ ବସି ପଡ଼ିବେ, ନା ପୁଣି ଥରେ ମାର୍ଚ୍ଚ 1କୁ ଅପେକ୍ଷା କରିବେ? ଏଇ ଯେଉଁ ପ୍ରଶ୍ନ ବର୍ତ୍ତମାନ ବଡ଼ ପ୍ରଶ୍ନ ଆସୁଛେ। ଆମେ ଯେତେବେଳେ ଆଜି ରିପୋର୍ଟିଂ କରୁଥିଲୁ ଆରଟିଓ 1 ଅଫିସରେ, ଆମେ ଅନେକ ଲୋକଙ୍କୁ ଦେଖିଥିଲୁ ଯେଉଁମାନେ କି ଯେତେବେଳେ ଡେଡଲାଇନ୍ ସରି ସରି ଆସୁଛି, ସେହି ସମୟରେ ସେମାନେ ଡିଏଲ୍ ପାଇଁ ଏବଂ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ସେମାନେ ଆପ୍ଲାଏ କରିବା ପାଇଁ ଆସୁଛନ୍ତି ଆରଟିଓ ଅଫିସକୁ। ତ ବର୍ତ୍ତମାନ କଥା ଉଠୁଛି କି ମାର୍ଚ୍ଚ ପର୍ଯ୍ୟନ୍ତ ଯେଉଁ ବର୍ତ୍ତମାନ ଡେଡଲାଇନ୍ ସରକାର ଘୁଞ୍ଚାଇଲେ, ମାର୍ଚ୍ଚ ପର୍ଯ୍ୟନ୍ତ ଲୋକ ଅପେକ୍ଷା କରିବେନି ତ? ସେଇ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଅନ୍ୟପଟେ ଆପଣ ଦେଖିବେ, ଅନେକ ଜାଗାରେ ଆପଣ ଦେଖିବେ ଭୁବନେଶ୍ୱର ଆରଟିଓ 1ରେ ପାଖାପାଖି ୩ ମାସ ଭିତରେ 95,000 ଲୋକ ଆବେଦନ କରିଛନ୍ତି ଡିଏଲ୍ ଏବଂ ଲର୍ଣ୍ଣିଂ ଲାଇସେନ୍ସ ପାଇଁ। ତ ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଆମ ଲୋକମାନେ କେତେ ସଚେତନ ଥିଲେ ଡ୍ରାଇଭିଂ ଲାଇସେନ୍ସ ଆବେଦନ କରିବା ଉପରେ। ତ ଅନ୍ୟପଟେ ଆପଣ ଦେଖିବେ ଅନେକ ଜାଗାରେ ଏପର୍ଯ୍ୟନ୍ତ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଯେଉଁ ଯେଉଁ ଜାଗାରେ ଯେତେ ଶୀଘ୍ର ମିଳିବା କଥା ଡିଏଲ୍ ହେଉ କିମ୍ବା ଲର୍ଣ୍ଣିଂ ଲାଇସେନ୍ସ, ସେଭଳି ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଲୋକମାନେ ସକାଳୁ ଆସୁଛନ୍ତି। ଅନେକ ଜାଗାରେ ଆପଣ ଦେଖିବେ ଯେଉଁ ଡେଡଲାଇନ୍ ସରି ଆସୁଥିଲା ଡିସେମ୍ବର, ଏଇ ଡିସେମ୍ବର ଡେଡଲାଇନ୍ ସରିବା ପରେ ଲୋକମାନେ ତ ରାତି 1ଟାରୁ ଅପେକ୍ଷା କରିଥିଲେ ବିଭିନ୍ନ ଆରଟିଓ ଅଫିସ ଗୁଡ଼ିକରେ, ଯେଉଁଟାକି ରାତି ତମାମ ସେମାନେ ଅପେକ୍ଷା କରିଥିଲେ କିଭଳି ଭାବେ ସକାଳ ପାଇଲେ ଯେତେବେଳେ ଅଫିସ ଖୋଲିବ ପ୍ରଥମେ ମାନେ ଲାଇନରେ ଠିଆ ହେବେ ଏବଂ ତାଙ୍କ କାମ ଜଲ୍ଦି ହେଇଯିବ। ତ ଏପଟେ ଗୋଟେ ପଟେ ଆପଣ ଦେଖିବେ ଇନଫ୍ରାଷ୍ଟ୍ରକ୍ଚର ଅଭାବ ଥିଲା, ଅନ୍ୟପଟେ ପାଖାପାଖି ଅନେକ ଯେଉଁ 95,000 ଥିଲା ଯେଉଁ ଆବେଦନ ଥିଲା, ସେଥିମଧ୍ୟରୁ ପାଖାପାଖି 68,000 ଲୋକଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ମିଳିଥିଲା, ସେମାନଙ୍କୁ ଡିଏଲ୍ ମିଳିପାରିନଥିଲା। ତେଣୁ ଏଇ ଯେଉଁ ୩ ମାସ ମିଳିଲା, ନିଶ୍ଚିତ ଭାବେ କୁହାଯାଇପାରିବ ଇନଫ୍ରାଷ୍ଟ୍ରକ୍ଚରକୁ ବଢ଼ାଇବେ ସରକାର ଏବଂ ବିଭିନ୍ନ କାଉଣ୍ଟର ମଧ୍ୟ ଖୋଲିବେ ଏବଂ ଲୋକମାନେ ମଧ୍ୟ ଆୱାର ହେବେ ଯେ ପ୍ରକୃତରେ ଆଉ ଅପେକ୍ଷା କରିବା ନାହିଁ, ବର୍ତ୍ତମାନ ୩ ମାସ ଭିତରେ ନିଜ ନିଜର ଡିଏଲ୍ ତିଆରି କରିବା ଏବଂ ଲର୍ଣ୍ଣିଂ ଲାଇସେନ୍ସ ତିଆରି କରିବା, ମାର୍ଚ୍ଚ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ନାହିଁ। ତ ଏଇ ଯେଉଁ କଥା ଉଠୁଛି କି ୩ ମାସ ଡେଡଲାଇନ୍, ନିଶ୍ଚିତ ଭାବେ ଲୋକଙ୍କୁ ଟିକେ ଆଶ୍ୱସ୍ତ ଆଣିଦେଇଛି। ଲୋକମାନେ ନିଶ୍ଚିତ ଭାବେ ଯେଉଁ ଧାଁ ଧପଡ଼ କରୁଥିଲେ, ଲୋକଙ୍କ ଭିତରେ ଯେଉଁ ଛକାପଞ୍ଝା ଲାଗି ରହିଥିଲା, ସେଇ ଆଉ ଛକାପଞ୍ଝା ହେବ ନାହିଁ। ବର୍ତ୍ତମାନ ଲୋକମାନେ ସିଧାସଳଖ ଯିବେ ଆରଟିଓ ଅଫିସକୁ, ଆଉ ସେଭଳି କୌଣସି ପରିସ୍ଥିତି ସୃଷ୍ଟି ହେବ ନାହିଁ, ଛକାପଞ୍ଝା ପରିସ୍ଥିତି ସୃଷ୍ଟି ହେବନି। ଅନ୍ୟପଟେ ଆପଣ ଦେଖିବେ ଆରଟିଓ 1 ହଉ, ଆରଟିଓ 2 ହଉ କିମ୍ବା ଅନ୍ୟ ରାଜ୍ୟ କଥା, ଅନ୍ୟ ରାଜ୍ୟ ଗୁଡ଼ିକର ଯେଉଁ ଆରଟିଓ ଅଫିସ ଯେଉଁ ଚାଲିଥିଲା, ଛକାପଞ୍ଝା ଚାଲିଥିଲା ଲୋକଙ୍କ ଭିତରେ, ଯେଉଁ ପୋଲିସ ମଧ୍ୟ ଗୋଟେ ପ୍ରକାର ଯେଉଁ କୁହାଯାଉଥିଲା ଯେଉଁ ଗହଳିକୁ କଣ୍ଟ୍ରୋଲ କରିବାରେ ମଧ୍ୟ ପୋଲିସକୁ ନାକେଦମ ହେବାକୁ ପଡୁଥିଲା। ତେଣୁ ଏଇ ୩ ମାସର ମହଲତ ନିଶ୍ଚିତ ଭାବେ ଲୋକଙ୍କୁ ଆଶ୍ୱସ୍ତ ଆଣିଦେଇଛି। ନିଶ୍ଚିତ ଭାବେ ଟ୍ରାଫିକ ନିୟମକୁ ଅନ୍ୟପଟେ କଡ଼ାକଡ଼ି କରାଯିବ। ଅନ୍ୟପଟେ ଆପଣ ଦେଖିବେ ଯେଉଁ କଥା କୁହାଯାଉଛି କି ଯେଉଁ ୩ ମାସ କେବଳ ଦିଆଯାଇଛି କାଗଜପତ୍ର ପ୍ରସ୍ତୁତ କରିବା ପାଇଁ, ତା ନୁହଁ ଯେ ଆମେମାନେ ହେଲମେଟ୍ ପିନ୍ଧିବା ନୁହଁ, ତା ମାନେ ନୁହଁ ଯେ ଆମେ ରଙ୍ଗ ରୁଟ୍ରେ ଯିବା, ତା ମାନେ ନୁହଁ ଯେ ଆମେ ମଦ ପିଇକି ଗାଡ଼ି ଚଲେଇବା। ଏଇ ଯେଉଁ କଥା କୁହାଯାଉଛି, ଏଇ ଯେଉଁ ଡେଡଲାଇନ୍ ଦିଆଯାଇଛି, ଏ କେବଳ କାଗଜପତ୍ର ପ୍ରସ୍ତୁତ କରିବେ, ଡିଏଲ୍ ପ୍ରସ୍ତୁତ କରିବେ ଏବଂ ଲର୍ଣ୍ଣିଂ ଲାଇସେନ୍ସ ପ୍ରସ୍ତୁତ କରିବେ। ଅନ୍ୟପଟେ ଆପଣ ଦେଖିବେ ଯାହା ଡିଜି ପୋଲିସ ସୂଚନା ମିଳିଛି କିମ୍ବା ଯାହା ବି ପୂର୍ବରୁ ଯେଭଳି ଭାବେ କୁହାଯାଇଥିଲା କି ଏଇ ଯେଉଁ 5ଟି କଥା କହିପାରିବା, ଗୋଟେ ହେଉଛି ଆପଣ ହେଲମେଟ୍ ଯଦି ନ ପିନ୍ଧିବା ତେବେ ଫାଇନ୍ ହେବ, ନମ୍ବର 1। ନମ୍ବର 2 ହେଲା ଆପଣଙ୍କର ଯଦି ରଙ୍ଗ ରୁଟ୍ରେ ଯିବେ ତେବେ ନିଶ୍ଚିତ ଭାବେ ତାଙ୍କୁ ଫାଇନ୍ କରାଯିବ। ଯେଉଁମାନେ ଗାଡ଼ି ଚଲାଉଥିବା ବେଳେ ଯଦି ଆପଣ ମୋବାଇଲ ୟୁଜ୍ କରିବେ କିମ୍ବା ମୋବାଇଲ କଥାବାର୍ତ୍ତା ହେବେ ତେବେ ଫାଇନ୍ ଦେବାକୁ ପଡ଼ିବ। ମଦ ପିଇକି ଯଦି ଗାଡ଼ି ଚଲାଇବେ ତେବେ ଫାଇନ୍ ଦେବାକୁ ପଡ଼ିବ। ତେଣୁ ଏଇ 5ଟି ନିୟମ ନିଶ୍ଚିତ ଭାବେ ପୂର୍ବରୁ ଥିଲା, ଏବେ ବି ରହିଛି। ଯେ 5ଟା ନିୟମ ଯଦି ଯିଏ ବି ଉଲ୍ଲଂଘନ କରିବେ, ଟ୍ରାଫିକ ରେଗୁଲେସନ ଯେଉଁମାନେ ଉଲ୍ଲଂଘନ କରିବେ କିମ୍ବା ଟ୍ରାଫିକ ସିଗ୍ନାଲ ଯେଉଁମାନେ ଉଲ୍ଲଂଘନ କରିବେ ତାଙ୍କୁ ଫାଇନ୍ ଦିଆଯିବ। ଏଇ ଯେଉଁ ୩ ମାସ ଦିଆଗଲା, ସରକାର ବର୍ତ୍ତମାନ ବଢ଼େଇଛନ୍ତି, ଅବଧି ବଢ଼େଇଛନ୍ତି, ତାହା କେବଳ କାଗଜପତ୍ର ପ୍ରସ୍ତୁତ କରିବା ପାଇଁ। ଶକ୍ତି ସାଇ।
ଧନ୍ୟବାଦ ପ୍ରବୀର। ପ୍ରବୀର କୁମାର ପ୍ରଧାନ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଲୋକମାନଙ୍କୁ ଗୋଟେ ବଡ଼ ଆଶ୍ୱସ୍ତି, କାରଣ ଯେଉଁଭଳି ଭାବରେ ଲୋକମାନେ ଲମ୍ବା ଧାଡ଼ି ଲଗାଉଥିଲେ ଆରଟିଓ ଅଫିସ ଗୁଡ଼ିକ ଆଗରେ ଏବଂ ସେମାନଙ୍କର କାଗଜପତ୍ର ବର୍ତ୍ତମାନ ସୁଦ୍ଧା ରେଡି ହୋଇପାରି ନାହିଁ, ଆବେଦନ ସେମାନଙ୍କର ଏବେ ବି ପଡ଼ି ରହିଛି ବିଭିନ୍ନ ଆରଟିଓରେ, ତ ସେମାନଙ୍କ ପାଇଁ ସମୟ ବଢ଼ାଇବା ଆବଶ୍ୟକ ଥିଲା ଏବଂ ସେମାନଙ୍କୁ ଗୋଟେ ବଡ଼ ରିଲାକ୍ସ ବା ଆଶ୍ୱସ୍ତି ମିଳିଛି। ମାର୍ଚ୍ଚ 1ରୁ ପୁଣି ଥରେ ନୂଆ ମୋଟରଯାନ ଆଇନ କଡ଼ାକଡ଼ି ଭାବରେ ଲାଗୁ କରାଯିବ, କିନ୍ତୁ ଇଏ କେବଳ କାଗଜପତ୍ର ରେଡି କରିବା ପାଇଁ ଏ କୋହଳ କରାଯାଇଛି। କିନ୍ତୁ ବାକି ଯେଉଁ ନିୟମ ଗୁଡ଼ିକ ରହିଛି, ସିଟ୍ ବେଲ୍ଟ ବାନ୍ଧିବା, ହେଲମେଟ୍ ପିନ୍ଧିବା, ନିଶାସକ୍ତ ଅବସ୍ଥାରେ ଗାଡ଼ି ନ ଚଳାଇବା, ସେଇ ଯେଉଁ ନିୟମ ଗୁଡ଼ିକ ରହିଛି ତା ଉପରେ କଡ଼ାକଡ଼ି ଯାଞ୍ଚ ଆଗକୁ ମଧ୍ୟ ଜାରି ରହିବ। ଏବେ ଆସିବା ଆପଣଙ୍କ ସମସ୍ୟା ସମ୍ପର୍କିତ ଖବରକୁ। ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ବ୍ଲକ ଓ ସିନାପାଲି ବ୍ଲକରେ ଏପର୍ଯ୍ୟନ୍ତ ଖୋଲିନି ଧାନ ମଣ୍ଡି। ଅମଳ ଧାନ ଠିକ୍ ସମୟରେ ବିକ୍ରି କରିପାରୁନଥିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଜିଲ୍ଲାର ଅନ୍ୟ ସ୍ଥାନରେ 18 ତାରିଖରୁ ମଣ୍ଡିରେ ଧାନ କିଣାବିକା ଆରମ୍ଭ ହୋଇଥିବା ବେଳେ ଖଡ଼ିଆଳରେ ଏପର୍ଯ୍ୟନ୍ତ ମଣ୍ଡି ଖୋଲି ନାହିଁ। ଫଳରେ ଚାଷୀମାନେ ଧାନକୁ ଥଣ୍ଡା କାକରରେ ରାତି ସାରା ଜଗି ବସୁଥିବା କହିଛନ୍ତି। ଚଳିତ ବର୍ଷ ଜିଲ୍ଲାରେ 8,38,000 କ୍ୱିଣ୍ଟାଲ ଧାନ କିଣାଯିବାର ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। 64ଟି ଧାନ ମଣ୍ଡିରୁ 55ଟି ମଣ୍ଡି ଖୋଲାଯାଇଥିବା ବେଳେ ଠିକ୍ ସମୟରେ ସମସ୍ତ ମଣ୍ଡି ଖୋଲିଯାଇଛି ବୋଲି କହିଛନ୍ତି ଯୋଗାଣ ଅଧିକାରୀ।
ଆଗେ ଯେନ୍ ଆମର ଫ୍ରିଲି ଟୋକନ୍ ଆମେ ପାଉଥିନୁ, ସୋସାଇଟିକି ଯାଇକରି ସପ୍ତାହକେ ଥରେ ଗୋଟେ ଟୋକନ୍ କାଟୁଥିନୁ, ଆରାମରେ ଆମେ ପାଉଥିନୁ, ସପ୍ତାହ ଯାକ ବିକ୍ରି କରିପାରୁଥିନୁ ସୁବିଧାରେ। ଆଉ ଏବେ ଯେନ୍ ପ୍ରକାର ନିୟମ କାନୁନ ହେଇଛେ, ଏଥିରେ ଆମକେ ବିଶେଷ ଅସୁବିଧା ହେବ ବୋଲିକରି ଆମେ ଫିଲ୍ କରୁଛୁଁ। ଆଉ ବରଗଡ଼ ସାଇଡ଼୍ ମାନକେ ଯେନ୍ତା ଏଇଟା ଫ୍ରି ଦିଆଗଲା, ଏଇଟା ସେମାନେ ବିକି ପାରବେ ବୋଲିକରି, ଆମକେ ବି ଯଦି ନେଇ ଗଲେ ଆମେ ନୂଆପଡ଼ା ଚାଷୀ ବହୁତ ହଇରାଣ ହେମୁ।
ଆଜ୍ଞା, ଆମେ ସବୁ ଧାନ କଟା ମଡ଼ା ସବୁ ସରିଲା। ଏବେ ସବୁ ସରି ସାରିଲା ପରେ ଆମେ ଯେ ଶୀତେ ବାହେ କେତେ ଜଗୁଛୁ, କାଁ କରୁଛୁ, ଖଲାନେ ଜଗି ଜଗି କରି ଏତେ 15 ଦିନ ହେଇଗଲା ମଣ୍ଡି ନେଇ ଖୋଲବାର୍। ସେଥିର୍ଲାଗି ଆମେ ହଇରାଣ ହେଇଯାଉଛୁ।
ତ ଧାନ ସବୁ ରେଡି ଅଛେ?
ସବୁ ରେଡି ଅଛି।
ଧାନ ସବୁ ସଫା କରି କରି ଆଜ୍ଞା ବାହାରେ ପକେଇ ସାରିଛୁଁ। ତ କେବେ ମଣ୍ଡି ଆରମ୍ଭ ହେଲେ ବିକମା ବୋଲିକରି ଆମେ ଚାହୁଁଛୁଁ। ତ ଏବେ ତ ଗଭର୍ଣ୍ଣମେଣ୍ଟ ଗୋଟେ ନିୟମ ବାହାର କରିଛନ୍ ଯେ ଯେନ୍ଟାକି ଅନଲାଇନ୍ ସିଷ୍ଟମ୍, ସେଟା ଭୁବନେଶ୍ୱରରେ କେବେ ଅନଲାଇନ୍ରେ ମେସେଜ୍ ଦେବେ, ଆର୍ ସେ ମେସେଜ୍ କେବେ ଆସ୍ବା, ଆମେ କେନ୍ ନଥିମା, କେନ୍ ମେଡ଼ିକାଲ ପ୍ରୋବ୍ଲେମ୍ ଥିଲା ବେଲେ ତ ସେତେବେଲେ ଯଦି ମେସେଜ୍ ଆସିଲା ବେଲେ ଆମେ ସୋର୍ ନାଇଁ ପାଉଁ, ତ ସେନା ଆର୍ ଧାନ ବିକି ନାଇଁ ପାରୁ, ଆମରଟା ଗଲା କ୍ୟାନସଲ୍ ହେଲା। ତାପରେ କେନ୍ ଟାଇମ୍ରେ ଆସ୍ବା, କାଣା ହେବା, ଆମେ ଆଗରୁ ଅପେକ୍ଷା କରିକି ରଖି ବି ନାଇଁ ପାରୁ।
କାଣା କଲେ ସୁବିଧା?
ସେଥିର୍ ଲାଗି ଆଗରୁ ଯେନ୍ ସିଷ୍ଟମ୍ ଥିଲା, ଟୋକନ୍ ସିଷ୍ଟମ୍ ଆମର ସୋସାଇଟିରେ, ସେ ସେକ୍ରେଟାରୀ ଟୋକନ୍ ଦେଲେ ଏକା ସୁବିଧା ହେବ, ଆମର ସୁବିଧାରେ ଆମେ ଧାନ ବିକି ପାରମା।
ଆମର ଅସୁବିଧା ହଉଛି ଆଜ୍ଞା, ମଣ୍ଡି ତ ଖୋଲବାର ନାହିଁ, ଆମେ ବର୍ତ୍ତମାନ କାର୍ଡ଼ ବି ନେଇ ପାଇବାର ଆଜ୍ଞା। ଆମେ ବିକମୁ କେନ୍ ଆଡ଼ୁ? ଫେର୍ ମଣ୍ଡି ତ ଖୋଲବାର ନାହିଁ ଏକ ନମ୍ବରରେ, ଦୁଇ ନମ୍ବରରେ ଆମେ କାର୍ଡ଼ ନାହିଁ। ଆମର ଧାନ ମାନେ ଆଜ୍ଞା ଘରେ ଘରେ ରଖିଛୁ। ସରକାର ଆମର କଥା ବୁଝବେ କି ନାଇଁ ଯେ ସେଟା ତାଙ୍କର ଯେନ୍ ସଂସ୍ଥାକେ ଦେଇଛନ୍ କି ସମବାୟକେ ଦେଇଛନ୍, ସେମାନେ ବି ଏଥିରେ ଧ୍ୟାନ ନାଇଁ ଦେବା।
ଜିଲ୍ଲାରେ କେବେ ବି ଧାନ ମଣ୍ଡି ଖୋଲିବାରେ ବିଳମ୍ବ ଘଟିନାହିଁ। ପୂର୍ବ ବର୍ଷର ଯଦି ମାନଦଣ୍ଡକୁ ମଧ୍ୟ ନିଆଯାଏ, ଏ ବର୍ଷ ଯଥାଶୀଘ୍ର ଆଉ ସବୁଠୁ ଅଧିକ 18 ତାରିଖରୁ ଧାନ ମଣ୍ଡି ଖୋଲାଯାଇଛି।
ବିଧାନସଭାରେ ଉପସ୍ଥାପିତ ହୋଇଛି ସିଏଜି ରିପୋର୍ଟ। ଗୃହରେ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। 2017-18ର ବିନିଯୋଗ ହିସାବ ଓ ଆର୍ଥିକ ସ୍ଥିତି ରିପୋର୍ଟ ଉପସ୍ଥାପିତ ହୋଇଛି ବିଧାନସଭାରେ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଗୃହରେ ଉପସ୍ଥାପନ କରିଛନ୍ତି ସିଏଜି ରିପୋର୍ଟ। ତ ଏହି ସମ୍ପର୍କରେ ସିଏଜିଙ୍କ ପକ୍ଷରୁ ଗଣମାଧ୍ୟମକୁ ସୂଚନା ଦିଆଯାଉଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
And the state finance report of 2017-18 were presented in the Odisha State Legislative Assembly today, that is 28 November 2019. Now, first we will display the report and then we will proceed to the brief. So let us have the appropriation finance accounts copies. Those are the copies. This is the finance account, volume 1. This is the finance account.
एक साथ दिखा देते हैं।
सब दिखा दीजिए। This is the finance account. This is appropriation account.
ଆପଣ ଦେଖୁଛନ୍ତି ସିଏଜିଙ୍କ ତରଫରୁ ଆଜି ରିପୋର୍ଟ ଉପସ୍ଥାପନ କରାଯାଉଛି ଗଣମାଧ୍ୟମକୁ। ସାମ୍ନାରେ ସିଏଜି ପୁସ୍ତିକା ଗୁଡ଼ିକ ପ୍ରଦର୍ଶିତ କରାଯାଉଛି ସିଏଜିଙ୍କ ପକ୍ଷରୁ।
Okay.
ବିନିଯୋଗ ହିସାବ ଓ ଆର୍ଥିକ ସ୍ଥିତି ସମ୍ପର୍କିତ ସିଏଜିଙ୍କ ରିପୋର୍ଟ ପୁସ୍ତିକା ଆଜି ଉନ୍ମୋଚନ କରୁଛନ୍ତି ସାମ୍ବାଦିକ ସମ୍ମିଳନୀରେ।
So first I shall speak on the finance and appropriation accounts. After that, my colleague will speak on the state finance report. So the annual accounts of 2017-18 presents the picture about the fiscal health of the state. First, the finance accounts. The finance accounts for the year 2017-18 indicates that the total receipts for the year was rupees 94,821 crore, comprising revenue receipts of rupees 85,204 crore and capital receipts of rupees 9,000. Revenue expenditure grew from rupees 65,041 crore to rupees 71,837 crore. There was a 10.45% growth, and capital expenditure grew from rupees 18,725 crore to rupees 22,984 crore, which was a 22.7% growth between 2016-17 and 2017-18. Expenditure on general services, social services, economic services and grants in aid constituted 28.2%, 41.15%, 28.9% and 1.75% of revenue expenditure of the state respectively. Similarly, expenditure on general services, social services, economic services and loans and advances constituted 2.02%, 18.28%, 71.54% and 8.16% of the capital expenditure of the state respectively. The revenue surplus, which is the excess of revenue receipts over revenue expenditure for 2017-18 was rupees 13,367 crore as against the previous year's 9.258 crores. The fiscal deficit, representing the excess of total expenditure, that is administrative plus the program, over the total receipts, that is revenue receipts plus capital receipts plus recoveries of loans and advances, stood at rupees 9.360 crore against the fiscal deficit of rupees 9378 crore last year. The fiscal deficit during 17-18 was 2.25% of GSDP, which is within the limit of 3% as recommended by the FRBM Act. We will give you a copy of the thing.
ଆପଣମାନଙ୍କୁ ମିଳିଯିବ, ଆପଣମାନଙ୍କୁ
We'll give you all this. We will give you this. No, we will give you this. The outstanding public debt at the end of 31st March 2018 was rupees 52,190 crore, comprising the internal debt of 44,584 crore and loans and advances from central government, that was 7606 crore.
You'll get here only. Don't worry.
Total balance of loans and advances at the end of 2017-18 given by the state government stood at 6326 crore, which includes disbursement and repayment of loans and advances during the year to the tune of rupees 1875.
ତ ଆପଣ ଶୁଣୁଥିଲେ ସିଏଜିଙ୍କୁ ଆର୍ଥିକ ସ୍ଥିତି ସମ୍ପର୍କିତ ସିଏଜିଙ୍କ ରିପୋର୍ଟ ଉପସ୍ଥାପନ କରୁଥିଲେ ଏବଂ ତାର ଉନ୍ମୋଚନ କରୁଥିଲେ ଏବଂ ସାମ୍ବାଦିକ ସମ୍ମିଳନୀରେ ଏନେଇ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ସିଏଜି। ସମୟ ହେଉଛି ବୁଲେଟିନ୍କୁ ବର୍ତ୍ତମାନ ପାଇଁ ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।